ଯାତ୍ରା ଅଭିନେତା ପୀୟୂଷଙ୍କୁ କୋର୍ଟ ଝଟ୍‌କା। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେନି ପୀୟୂଷ। ଜାନୁଆରୀ ୫ ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ଲାଗିଛି ରୋକ। ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ତରଫରୁ ହୋଇଥିଲା ମାମଲା। ସିଂହବାହିନୀରୁ ତୁମ ବଜରଙ୍ଗୀରେ ଅଭିନୟ କରୁଛନ୍ତି ବର୍ତ୍ତମାନ ସମୟରେ ପୀୟୂଷ। ଯେତେବେଳେ ଚଣ୍ଡିଖୋଲରେ ତାଙ୍କର ପ୍ରଥମ ନାଟକ ପରିବେଷିତ ହୋଇଛି, ୟାରି ଭିତରେ ଗୋଟେ ବଡ଼ ଝଟକା ପୀୟୂଷଙ୍କ ପାଇଁ କୁହାଯାଇପାରିବ। ସିଂହବାହିନୀର ତୁମ ବଜରଙ୍ଗୀରେ ଅଭିନୟ କରୁଛନ୍ତି। ଜାନୁଆରୀ ୫ ତାରିଖରୁ ମଞ୍ଚ ଚଢ଼ିଥିଲେ ପୀୟୂଷ, କିନ୍ତୁ କୋର୍ଟ ଝଟକା ଆସିଛି। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ, ଅଭିନୟ କରିପାରିବେ ନାହିଁ ପୀୟୂଷ। ଜାନୁଆରୀ ୫ ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ। ୬ ମାସର ଗୋଟେ ଲମ୍ବା ଗ୍ୟାପ୍ ନେବା ପରେ ଯାତ୍ରା ମଞ୍ଚକୁ ଫେରିଥିଲେ ଏବଂ ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ବଡ଼ ରୋକ ଲାଗିଛି। ଯାତ୍ରା ସିଂହବାହିନୀର ତୁମ ବଜରଙ୍ଗୀରେ ୬ ମାସ ପରେ କମ୍ବ୍ୟାକ୍ କରିଛନ୍ତି ବ୍ୟାଡ୍ ବୟ ପୀୟୂଷ ଏବଂ ଯେତେବେଳେ ତାଙ୍କୁ ଗୋଟେ ବଡ଼ ଝଟକା ଲାଗିଛି, 12 ତାରିଖ ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ କରିପାରିବେ ନାହିଁ, ମଞ୍ଚ ଚଢ଼ିବେନି ପୀୟୂଷ ତ୍ରିପାଠୀ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ଏଭଳି ରୋକ ସାମ୍ନାକୁ ଆସିଛି। ଯାତ୍ରା ପାର୍ଟି ସିଂହ ସୂର୍ଯ୍ୟ ମନ୍ଦିର ତରଫରୁ ହୋଇଥିଲା ମାମଲା ଏବଂ ଏ ମାମଲାକୁ ନେଇ ଏଭଳି ଦେଖିବା କି ରୋକ ସାମ୍ନାକୁ ଆସିଛି ଏବଂ ପୀୟୂଷକୁ ଆମେ କହିପାରିବା ବଡ଼ କୋର୍ଟ ଝଟକା ଲାଗିଛି। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ, ଅଭିନୟ କରିବେ ନାହିଁ ପୀୟୂଷ ତ୍ରିପାଠୀ। ଏବଂ ୬ ମାସର ଗୋଟେ ଲମ୍ବା ସମୟ ପରେ ଯେତେବେଳେ ପୁଣି ମଇଦାନକୁ ଫେରିଲେ, ମଞ୍ଚରେ ଅଭିନୟ କଲେ, ଯାହାକୁ ନେଇ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ପୀୟୂଷ ମଧ୍ୟ ବେଶ ଉତ୍ସାହିତ ଥିଲେ। ଯେତେବେଳେ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ତରଫରୁ ମାମଲା କରାଯାଇଥିଲା, ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ଏଭଳି ରୋକ ଲାଗିଛି, କୋର୍ଟ ଝଟକା ଲାଗିଛି। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୂଷ ତ୍ରିପାଠୀ, ଅଭିନୟ କରିବେ ନାହିଁ।